ଆଜିକାଲି କାର୍ତ୍ତିକ ମାସରେ ସମସ୍ତେ ବିନା ପିଆଜ ରସୁଣ ଖାଉଛନ୍ତି। ଏଇଟା ଦେଖନ୍ତୁ, ଦହି ଆଳୁ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଏଟାକୁ ରୁଟି, ପରଟା, ଭାତ ସହିତ ବି ବହୁତ ଭଲ ଲାଗେ। ସ୍ପେଶିଆଲି ମୋତେ ଏଇଟା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏକଦମ ବିନା ପିଆଜ ରସୁଣ, ଏକଦମ ସିମ୍ପଲ୍ ରେସିପି। ଆପଣଙ୍କୁ ଯଦି ଭଲ ଲାଗିଲା ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥିପାଇଁ ଆମେ କ'ଣ କରିବା? କିଛି ଦହି ନେବା, ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ କସୁରୀ ମେଥି କିଛି ପକାଇ ଆମେ ଭଲ ଭାବରେ ତାକୁ ଫେଣ୍ଟିକି ରଖିଦେବା। ଏକଦମ ପୁରା ତାକୁ ସ୍ମୁଥ୍ ପେଷ୍ଟ ଗୋଟେ କରିଦେବା। ତାପରେ କିଛି ତେଲ ଦେବା ଏବଂ ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, ଭୃଷିଙ୍ଗା ପତ୍ର ଏବଂ କୋରା ହେଇଥିବା ଅଦା ପକାଇଦେବା ଏବଂ ସିଝା ହେଇଥିବା ଆଳୁ ପକାଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ମୋର ପୁରା ଲାଲ ହେଇଗଲା। ତାପରେ ସେ ପେଷ୍ଟକୁ ଦେବା। ମନେ ରଖିଥିବେ, ଏଇ ଟାଇମ୍ରେ ଗ୍ୟାସ୍ ଅଫ୍ କରିଦେବେ ଆଉ ତାପରେ ପୁଣି ଅନ୍ କରିବେ। ଆଉ ସେଥିରେ ଆମେ କ'ଣ କରିବା? ଗୋଟେ ଗରମ ପାଣି ଗୋଟେ କପ୍ଟେ ଦେଇଦେବା। ଆଉ ବାସ୍, ଏକଦମ ଏଇଠି ଆପଣଙ୍କର ରେଡ଼ି ହେଇଗଲା ଚଟପଟା ଆଳୁ ତରକାରୀ, ଯେଉଁଟାକି ଦହି ଆଳୁ ବୋଲି କହୁଛି। ଏହାକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। Thank you.